ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦ ଓ ଆତ୍ମାର ସଦ୍ଗତି ନିମନ୍ତେ ପାରାଦୀପରେ ମୋନାଲିସା ସାହିତ୍ୟ ସଂସଦ ଓ କଳିଙ୍ଗ ମହିଳା ଶକ୍ତିର ମିଳିତ ସହଯୋଗରେ ଏକ ମହମବତୀ ଶୋଭାଯାତ୍ରା ପାରାଦୀପ ଜୟଦେବ ସଦନ ଛକ ନିକଟରୁ ବାହାରି ଥାନା ଛକ ନିକଟରେ ପହଞ୍ଚିଥିଲା। ଡକ୍ଟର ମୌମିତାଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ କରି ଦୁଇ ସଂଗଠନର କୌଶଲ୍ୟା ମହାନ୍ତି, ଜ୍ୟୋତ୍ସ୍ନା ବାହାଦୁର, ଉର୍ମିଳା ସାହୁ, ସଞ୍ଜୀବ ଦାସ, ପୁଷ୍ପା ଦାସ, ବାସନ୍ତୀ ବିନ୍ଧାଣୀ, କଲ୍ୟାଣୀ ସ୍ୱାଇଁ, ବିଜୟଲକ୍ଷ୍ମୀ ଦାସ, ଉର୍ମିଳା ମହାନ୍ତି, ରବୀନ୍ଦ୍ର ମଲ୍ଲିକଙ୍କ ସମେତ ବହୁ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ମୋନାଲିସା ସାହିତ୍ୟ ସଂସଦର ସମ୍ପାଦିକା ସଂଘମିତ୍ରା ସ୍ୱାଇଁ ପରିଚାଳନା କରିଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ ଆସାମୀକୁ ଧରି ପୋଲିସ ବା ସିବିଆଇ ତତ୍ପରତା ଦେଖାଉଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଶୀଘ୍ର ଧରିବା ପାଇଁ ଦାବି ଜଣାଇଛନ୍ତି। ଏଥିସହିତ ମହିଳା ଆଇନକୁ ସଂଶୋଧନ କରି ବଳାତ୍କାରୀଙ୍କୁ ଦୃଷ୍ଟାନ୍ତମୂଳକ ଆଇନ ପ୍ରଣୟନ କରିବାକୁ ମୋନାଲିସା ସାହିତ୍ୟ ସଂସଦର ସମ୍ପାଦିକା ସଂଘମିତ୍ରା ସ୍ୱାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।